ସାହିତ୍ୟ ଜିଜ୍ଞାସା ପାଠ-୬୩ ଚରିତ ସାହିତ୍ୟ ଖ। ଆଧୁନିକ ଯୁଗରେ ଚରିତ ସାହିତ୍ୟର ଭୂୟ ବିକାଶ ସାଧିତ ହୋଇଥିଲା। ସ୍ୱାଧୀନତା ପରବର୍ତ୍ତୀ କାଳରେ ଚିନ୍ତାମଣି ମହାନ୍ତିଙ୍କର ଆତ୍ମଜୀବନୀ ଜୀବନ ପଞ୍ଜିକା 1970, ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ 1964, ବୈରାଗୀ ମିଶ୍ରଙ୍କ ସ୍ୱଭାବ ନିୟତ ଜୀବନ ଯୁଦ୍ଧ, ଲକ୍ଷ୍ମୀନାରାୟଣ ସାହୁଙ୍କର ମୋ ବାରବୁଲା ଜୀବନ 1963, କାଳୀଚରଣଙ୍କର କୁମ୍ଭାର ଚକ, ନବକିଶୋର ଦାସଙ୍କ ମୋ ଜୀବନ ଓ ଜଞ୍ଜାଳ କାହାଣୀ। ସେହିପରି ଜୀବନୀ ସାହିତ୍ୟ ଗୁଡ଼ିକ ମଧ୍ୟରେ ସରଳା ଦେବୀଙ୍କର ବିଶ୍ୱ ବିପ୍ଳବିଣୀ ଓ ରାୟ ରାମାନନ୍ଦ ମାୟାଧର ମାନସିଂଙ୍କର ସରସ୍ୱତୀ ଫକୀରମୋହନ, ମହେଶ୍ୱର ଦାସଙ୍କର ସାରଳା ଦାସ 1980, ଉଦୟନାଥ ଷଡ଼ଙ୍ଗୀଙ୍କର ଡକ୍ଟର ମହତାବ 1979, ଭାଗୀରଥି ନେପାକଙ୍କର ରାଧାନାଥ ଚିନ୍ତା ଚେତନା ଓ ଜୀବନୀ 1974, ମାନସିଂହ ଜୀବନ ପ୍ରତିଭା 1972, ଚକ୍ରଧର ମହାପାତ୍ରଙ୍କ କୁନ୍ତଳା ଜୀବନ ଚରିତ 1972, ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କର କବି ଗଙ୍ଗାଧର ଇତ୍ୟାଦି ଅନ୍ୟତମ। କେଉଁ ସାହିତ୍ୟିକଙ୍କର ଆତ୍ମଜୀବନୀ ମୋ କାହାଣୀ? କୁଞ୍ଜବିହାରୀ ଦାସ। 1972 ମସିହାରେ କେଉଁ ଆତ୍ମଜୀବନୀ ପୁସ୍ତକଟି ରଚିତ? ମୋ ଜୀବନର ଏକ ଅଧ୍ୟାୟ, ଅଗଷ୍ଟ ବିପ୍ଳବ। କେଉଁ ପୁସ୍ତକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା 1961ରେ ପୁରସ୍କୃତ? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ। ଲକ୍ଷ୍ମୀନାରାୟଣ ସାହୁଙ୍କର ଆତ୍ମଜୀବନୀ ମୋର ବାରବୁଲା ଜୀବନ କେବେ ପ୍ରକାଶିତ? 1968। କେଉଁ ସାହିତ୍ୟିକଙ୍କର ଆତ୍ମଜୀବନୀ 1964ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ନୀଳକଣ୍ଠ ଦାସ। କେଉଁ ପୁସ୍ତକଟି ଏକ ଆତ୍ମଜୀବନୀ ନୁହେଁ? ସଂକ୍ରାନ୍ତି ପୁରୁଷ। ପୁରାଣ ଓ ଇତିହାସର ବିଦ୍ୱାନ ନାରୀମାନଙ୍କୁ ନେଇ ନାରୀ ଦର୍ପଣ ଜୀବନୀ ପୁସ୍ତକଟି କାହା ଦ୍ୱାରା ରଚିତ? ମୃତ୍ୟୁଞ୍ଜୟ ରଥ। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। ନଟବର ସାହୁ ଶଙ୍କରାଚାର୍ଯ୍ୟ, ଗୋପବନ୍ଧୁ ଚୌଧୁରୀ ଚାଷୀମୂଳିଆ, ମଧୁସୂଦନ ଦାସ ଶତାବ୍ଦୀର ସୂର୍ଯ୍ୟ, ନିତ୍ୟାନନ୍ଦ ଶତପଥୀ ହେ ସାଥୀ ହେ ସାରଥୀ। ନଟବର ସାମନ୍ତରାୟ କେଉଁ ପୁସ୍ତକଟିର ସ୍ରଷ୍ଟା? ବ୍ୟାସକବି ଫକୀରମୋହନ। ଧୂଳିମାଟିର ସନ୍ଥ କେଉଁ ମହାପୁରୁଷଙ୍କୁ କେନ୍ଦ୍ର କରି ସୃଷ୍ଟି ହୋଇଛି? ଗୋପବନ୍ଧୁ ଚୌଧୁରୀ। ଗଡ଼ଜାତ ଗାନ୍ଧୀ କେଉଁ ବ୍ୟକ୍ତିଙ୍କର ଜୀବନୀ ଆଧାରିତ ଗ୍ରନ୍ଥ? ରାଜେନ୍ଦ୍ର ନାରାୟଣ ସିଂହଦେଓ। କଳାକାରର କାହାଣୀ କେଉଁ ଅଭିନେତାଙ୍କ ଆତ୍ମଜୀବନୀ? ଶରତ ପୂଜାରୀ। କେଉଁ ଆତ୍ମଜୀବନୀଟିକୁ ବିଂଶ ଶତକର ଓଡ଼ିଶା ସାଂସ୍କୃତିକ ଇତିହାସ କୁହାଯାଏ? ମୋ ସମୟର ଓଡ଼ିଶା। ଉତ୍କଳମଣି ଜୀବନୀ ପୁସ୍ତକର ରଚୟିତା କିଏ? ଗୋପୀନାଥ ମହାନ୍ତି। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ମୋ ଫୁଟା ଡଙ୍ଗାର କାହାଣୀ ରାମଚନ୍ଦ୍ର ମିଶ୍ର, ମୋ ଅକୁହା କାହାଣୀ ଶ୍ରୀ ରାମଚନ୍ଦ୍ର ଦାସ, ମୋ ଜୀବନ ସ୍ମୃତି ସୀତାଦେବୀ ଖଡ଼ଙ୍ଗା, ମୋ ସମୟ ସାତକଡ଼ି ହୋତା। ଗାଁର ଡାକ ଗ୍ରନ୍ଥର ସ୍ରଷ୍ଟା ଭୁବନେଶ୍ୱର ବେହେରା। ହରେକୃଷ୍ଣ ମହତାବଙ୍କର ଆତ୍ମଜୀବନୀ ସାଧନାର ପଥେ। କେଉଁ ଆତ୍ମଜୀବନୀ ପୁସ୍ତକରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଇତିହାସ ବର୍ଣ୍ଣନା ରହିଛି? ସାଧନାର ପଥେ। ଚିନ୍ତାମଣି ମହାନ୍ତିଙ୍କର ଆତ୍ମଜୀବନୀ କେଉଁ ଓଡ଼ିଶାର ବିସ୍ତୃତ ପରିଚୟ ଦେଇଛି? ଦକ୍ଷିଣ ଓଡ଼ିଶା। ଅର୍ଦ୍ଧ ଶତାବ୍ଦୀର ଅନୁଭୂତି କାହାର ଆତ୍ମଜୀବନୀ? ଚିନ୍ତାମଣି ମିଶ୍ର। ପ୍ରତିଭା ଶତପଥୀ ଶୈଶବରୁ ସଂସାର, ଦୀନନାଥ ପାଠୀ ମୋ କଥା ଶାନ୍ତିନିକେତନର କଥା, ଦେବୀ ପ୍ରସନ୍ନ ପଟ୍ଟନାୟକ ଅନେକ ଜୀବନ, ପ୍ରସନ୍ନ ମିଶ୍ର ଦିଗପହଣ୍ଡିର ଡ୍ରଇଂ ମାଷ୍ଟ୍ରେ। କୁନ୍ତଳା କୁମାରୀ ଜୀବନ ଚରିତ ଗ୍ରନ୍ଥର ଲେଖକ କିଏ? ଚକ୍ରଧର ମହାପାତ୍ର। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ଉତ୍କଳ ଗୌରବ ମଧୁସୂଦନ, ନନ୍ଦକିଶୋର ଦାସ, ଦେଶପ୍ରାଣ ଗୋପବନ୍ଧୁ, ଲିଙ୍ଗରାଜ ମିଶ୍ର, ଗଙ୍ଗାଧର ମେହେର, ଶ୍ରୀଧର ଦାସ, ସାହିତ୍ୟିକ ଗୋଦାବରୀଶ, ମୁରାରୀ ମୋହନ ଜେନା। ରଚନା କ୍ରମରେ କ୍ରମ ନିର୍ଦ୍ଧାରଣ କର। ଉତ୍କଳମଣି, ହେ ସାଥୀ ହେ ସାରଥୀ, ସାରଳା ଦାସ, ଗାନ୍ଧୀ, ମଣିଷ। କେଉଁଟି ରବି ମିଶ୍ରଙ୍କର ଆତ୍ମଜୀବନୀ? ନିଃସଙ୍ଗ ପଦାତିକ। କୁଳବୃଦ୍ଧ ଜୀବନୀଟି କାହା ଉପରେ ଏବଂ କେତେ ମସିହାରେ ପ୍ରକାଶିତ? ମଧୁସୂଦନ ଦାସ, 1978। ସରସ୍ୱତୀ ଫକୀରମୋହନର ପ୍ରକାଶ କାଳ 1972। ଉତ୍ତର କକ୍ଷ ଆତ୍ମଜୀବନୀ ପୁସ୍ତକର ସ୍ରଷ୍ଟା କିଏ? ସଚ୍ଚିଦାନନ୍ଦ ରାଉତରାୟ। ଭୀମ ଭୋଇ ଚିନ୍ତା ଚେତନା ଜୀବନୀ ପୁସ୍ତକର ସ୍ରଷ୍ଟା ଭାଗୀରଥି ନେପାକ। ସମୁଦ୍ର କୂଳରେ ଏକ ଗ୍ରାମ ପୁସ୍ତକର ଲେଖକ କିଏ? ମନୋଜ ଦାସ।